କଂଗ୍ରେସ ଭବନକୁ ବାଉନ୍ସର ପଠାଇବା ବୟାନରୁ ନିଜ ସ୍ୱର ବଦଳାଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। କଂଗ୍ରେସକୁ ବଦନାମ କରିବାକୁ ଏପରି କରାଯାଇଛି, ବିଜେପି ବିଜେଡି କେହି ବି ଏହା କରିଥାଇପାରନ୍ତି। ଏପରି କିଛି ଢଙ୍ଗରେ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି ସୁର ରାଉତରାୟ। କଂଗ୍ରେସ ଭବନକୁ ବାଉନ୍ସର କିଏ ଓ କାହିଁକି ଆଣିଲା ସେ ଜାଣିନାହାନ୍ତି। ଏହା ବିରୋଧୀ ଦଳଙ୍କ ଷଡ଼ଯନ୍ତ୍ର। କଂଗ୍ରେସକୁ ବଦନାମ କରିବାକୁ ଏହା କରାଯାଇଥାଇପାରେ ବୋଲି ସୁର କହିଛନ୍ତି। ବୟାନର 2 ଦିନ ପରେ ନିଜ ମନ୍ତବ୍ୟକୁ ବଦଳାଇଛନ୍ତି ସୁର। ଗତ 18 ତାରିଖ ଦିନ ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଥିଲେ କି କଂଗ୍ରେସ ଭବନରେ ଯାହା କିଛି ହେଲା ଠିକ୍ ନୁହେଁ, ଦଳରେ ଗୁଣ୍ଡା ଶାସନ ଚାଲିବନି ବୋଲି ଖୋଲାଖୋଲି କହିଥିଲେ। ହେଲେ ଏବେ ନିଜ ମନ୍ତବ୍ୟ ସେ କାହିଁକି ବଦଳାଇଲେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ସୁରଙ୍କ ଅଭିଯୋଗ ନେଇ ବିଜେପି ଓ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବାଉନ୍ସର ବିବାଦକୁ ନେଇକି କଂଗ୍ରେସରେ ହଲଚଲ ଏବଂ ସବୁଠୁ ବଡ଼ କଥା ସୁର ରାଉତରାୟଙ୍କ ବୟାନକୁ ନେଇକି 2 ଦିନ ତଳେ କହିଲେ କଂଗ୍ରେସରେ ଗୁଣ୍ଡା ଶାସନ ଚଳିବ ନାହିଁ, କିନ୍ତୁ ଆଜି ମତ ବଦଳାଇଛନ୍ତି ସୁର ରାଉତରାୟ। ବିଜେଡି ବିଜେପିକୁ ଏଥିପାଇଁ ଦାୟୀ କରିବାକୁ ବି ପଛେଇ ନାହାନ୍ତି।
ବିରୋଧୀ କଥା କହୁଛନ୍ତି। ହଁ, ନିଶ୍ଚିତ ଭାବରେ 2 ଦିନ ତଳେ ଯଦି ଆପଣ ଦେଖିବେ, କଂଗ୍ରେସ ବିଧାୟକ ସୁର ରାଉତରାୟ ଯାହା କହିଥିଲେ ଯେ ଏଇ ଯେଉଁ ପରମ୍ପରା କଂଗ୍ରେସ ଭବନରେ ବାଉନ୍ସର ପରମ୍ପରା ବା ବାଉନ୍ସର କିଏ ଆଣିଲା ତାକୁ ସେ ନିନ୍ଦା କରିବା ସହ ତଦନ୍ତ ହେବା କଥା କହିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ସେ କହିଥିଲେ।
ତ ସୁରଙ୍କ ସ୍ୱର କାହିଁକି ବଦଳିଗଲା?
କିନ୍ତୁ ଆଜି ତାଙ୍କର ସ୍ୱରରେ ପରିବର୍ତ୍ତନ ହୋଇଛି। ସୁର କହିଛନ୍ତି ଯେ ଇଏ ବିରୋଧୀଙ୍କ କାମ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ବିରୋଧୀଙ୍କ ତରଫରୁ ବାଉନ୍ସର ପଠାଯାଇଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଏ ପଠାଇଥିଲା ସେ ଦଳର ନାଁ କହିନାହାନ୍ତି। କିନ୍ତୁ ଆକୁ ନେଇକି ଗୋଟେ ପ୍ରକାର ଟଣା ଓଟରା କଂଗ୍ରେସ ଭିତରେ ଲାଗି ରହିଛି। ଏବଂ ଆପଣ ଜାଣିଛନ୍ତି ଗତକାଲି ଯେ ପୂର୍ବତନ ସଭାପତି ଥିଲେ ଛାତ୍ର କଂଗ୍ରେସର ଇତିଶ ପ୍ରଧାନ, ସେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ଏବଂ ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆକୁ ନେଇ। ପ୍ରଦୀପ ମାଝୀ ରଖିଛନ୍ତି କାର୍ଯ୍ୟକାରୀ ସଭାପତି, ସୁର ରାଉତରାୟ ରଖିଛନ୍ତି, ପଞ୍ଚାନନ ରାଉତ ଏବଂ ଗଣେଶ୍ୱର ବେହେରା ଏମାନେ ଦଳର ବରିଷ୍ଠ ନେତା, ଏମାନେ ସମସ୍ତେ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି। ଯଦି ଆପଣ ଦେଖିବେ ପ୍ରଥମେ ସୁର ରାଉତରାୟଙ୍କ ପ୍ରତିକ୍ରିୟା, ଯାହାକୁ ନେଇକି ଏକ ଯେଉଁ କୁହାଯାଉଛି ଯେ କାହିଁକି ସୁର ସ୍ୱର ପରିବର୍ତ୍ତନ କଲେ, ସୁର କହିଛନ୍ତି ଯେ ପ୍ରକୃତରେ ସେ ଜାଣିନାହାନ୍ତି କିଏ ପଠାଇଥିଲେ, କିନ୍ତୁ ବିରୋଧୀଙ୍କର ଏ କାମ। ପଞ୍ଚାନନ ରାଉତ କହିଛନ୍ତି ଯେ ଅନ୍ୟ ଦଳରେ ମଧ୍ୟ ରହିଛି ଆଭ୍ୟନ୍ତରୀଣ ଗଣ୍ଡଗୋଳ ରହିଛି, କିନ୍ତୁ ସେ ମଧ୍ୟ ଜାଣିନାହାନ୍ତି ଯେ ଇଏ କିଏ ପଠାଇଥିଲେ, କାହିଁକି ପଠାଇଥିଲେ, ସେ କଥା ସେ ମଧ୍ୟ କହିପାରିବେ ନାହିଁ। ଏବଂ ଥାନାରେ ଯେଉଁ ମାମଲା ହେଇଛି ତାକୁ ନେଇ ଗଣେଶ୍ୱର ବେହେରା କହିଛନ୍ତି ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ, କିନ୍ତୁ ଏ ପରମ୍ପରା କାହିଁକି ହେଲା, କିଏ ପଠାଇଲା ସେ କଥା ମଧ୍ୟ ସେ ଜାଣିନାହାନ୍ତି। ଆଜି ଏ ନେଇକି ଯଦିଓ ପିସି ସଭାପତି ମୁହଁ ଖୋଲି ନାହାନ୍ତି, କିନ୍ତୁ ପ୍ରଦୀପ ମାଝୀ କହିଛନ୍ତି ଯେ ପିସି ସଭାପତିଙ୍କ ସେ କଥା ହେବେ ଏବଂ ଏହାର ତଦନ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ଏହା ପଛରେ କିଏ ଅଛି ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ସେ କହିଛନ୍ତି।
ଏବଂ ୟା ଭିତରେ ଶାନ୍ତିଭୂଷଣ ମାମଲା ଥାନାରେ ମଧ୍ୟ ପହଞ୍ଚିଛି, ପୋଲିସ ବି ତଦନ୍ତ କରିବା ଉପରେ।
ତେଣୁ ନିଶ୍ଚିତ ଭାବରେ ଗତକାଲି ଅଭିଯୋଗ ହୋଇଛି, ଥାନାରେ ଅଭିଯୋଗ ହୋଇଛି ଯେ ପିସି ସଭାପତିଙ୍କ ପୁଅଙ୍କ ନାଁରେ ଅଭିଯୋଗ କରିଛନ୍ତି ଇତିଶ ପ୍ରଧାନ, ଯେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଥିଲେ, ସେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଏ ମାମଲା ଧୀରେ ଧୀରେ ଆପଣ ଦେଖିବେ ଥଣ୍ଡା ପଡ଼ୁନି, କାରଣ ଆକୁ ନେଇକି ଗୋଟେ ପ୍ରକାର ଦଳ ଭିତରେ ଆଭ୍ୟନ୍ତରୀଣ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି ତୀବ୍ର ହେଉଛି। ବରିଷ୍ଠ ନେତାମାନେ କାହ୍ନୁଚରଣ ଲେଙ୍କାଙ୍କ କଥା କୁହନ୍ତୁ, ଅମର ପ୍ରଧାନଙ୍କ କଥା କୁହନ୍ତୁ, ଏହାକୁ ମଧ୍ୟ ନାପସନ୍ଦ କରିଥିଲେ। ଏବଂ ଆପଣ ମଧ୍ୟ ଦେଖିଥିଲେ 2 ଦିନ ତଳେ ଯେଉଁ ନେତାମାନେ ଏହାକୁ ନାପସନ୍ଦ କରିଥିଲେ ଆଜି ସେମାନେ ତାଙ୍କ ସ୍ୱର ପରିବର୍ତ୍ତନ କରୁଛନ୍ତି ଏବଂ ପିସି ସଭାପତି ମଧ୍ୟ ଏ ନେଇ ମୁହଁ ଖୋଲୁନାହାନ୍ତି। ତ କହିବାକୁ ଗଲେ ଏଇ ଯେଉଁ ପରମ୍ପରା ବା କଂଗ୍ରେସ ଭିତରେ କଂଗ୍ରେସ ଭବନରେ ବାଉନ୍ସର କଥା, ଏହାକୁ ସହଜରେ ନେତାମାନେ ଗ୍ରହଣ କରିପାରୁନାହାନ୍ତି, ହଜମ କରିପାରୁନାହାନ୍ତି ଏବଂ ଏ ପ୍ରସଙ୍ଗକୁ ନେଇକି ମଧ୍ୟ କଂଗ୍ରେସ ରାଜନୀତିରେ ହଲଚଲ ହୋଇଛି।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। କଂଗ୍ରେସରେ ବାଉନ୍ସର ବିବାଦ ଆଗକୁ କି ରୂପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।